ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର, ଏବେ 11ଟା ବାଜିଗଲାଣି ଆଉ ଖରା ବହୁତ ଜୋରେ ହେଉଛି ଆଉ ଶୀତ ବି କମିଗଲାଣି, ଖାଲି ରାତିରେ ଟିକେ ଶୀତ ହେଉଛି। ଆଉ ମୁଁ ବାଡ଼ିକି ଆସିଛି, ପାଳଙ୍ଗ ଶାଗ ନେବି ଆଉ ଟିକେ ଶିମ୍ବ ନେବି। ଆଜି କୋବି ଆଳୁ ପାଳଙ୍ଗ ଶାଗର ଗୋଟେ ତରକାରୀ କରିବି ଆଉ ଶିମ୍ବ ଚିପ୍ସ କରିବି। ତ ମୁଁ ବାଡ଼ିରୁ କାଟିକି ନେଇସାରେ, ଆପଣମାନଙ୍କୁ ରେସିପିଟା ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡ, ସେଠି ପାଳଙ୍ଗ ଶାଗ ମୁଁ ତୋଳି ଦେଇଛି ଆଉ ବହୁତ କମ୍ ଦରକାର, 2 ମୁଠା ହେଲେ ହେଇଯିବ। ତ ମୁଁ ଆଣି ଆସିଛି। ଆମର ଶିମ୍ବ ହେଇଛି, ଦେଖିବା କେତେ ବାହାରୁଛି, 2ଟା ତୋଳିବି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଶିମ୍ବ। ଶିମ୍ବ ହେଇଛି, ତ ମୁଁ ଟିକେ ତୋଳିବି। ଶିମ୍ବ ଚିପ୍ସ ଖାଇବାକୁ ବହୁତ ଭଲ ଲାଗେ। କୁକୁଡ଼ାଙ୍କର ନାଟ ଚାଲିଛି। ବାପରେ ବାପ, କି କୁକୁଡ଼ା! ବାଡ଼ିରୁ ମୁଁ ପଳେଇ ଆସିଲିଣି। ଏଠି ଆମର ଶିମ୍ବ, ତଳେ ଅଛି ପାଳଙ୍ଗ ଶାଗ। ବହୁତ କମ୍ ପାଳଙ୍ଗ ଶାଗ ଦରକାର, ମାନେ ଫୁଲକୋବି ଆଳୁର ଯେଉଁ ତରକାରୀ ହେବ, ପାଳଙ୍ଗ ଶାଗ କାଟିକି ଟିକେ ବଏଲ୍ କରିକି ତାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିକି ଦିଆହେବ। ତ ମୁଁ ଆପଣଙ୍କୁ ରେସିପିଟା ଦେଖେଇବି। ଏଠି ଦେଖନ୍ତୁ ଶିମ୍ବ, କେତେ ବଡ଼ ବଡ଼ ଶିମ୍ବ। ଆଉ ବେସର କଲେ କେହି ଖାଇବେନି ମୋ ଛଡ଼ା। ତ ଏଇଟା ମୁଁ ଚିପ୍ସ କରିବି ଆଉ ଫୁଲକୋବି ଆଳୁ ପାଳଙ୍ଗ ଶାଗ ଗୋଟେ ତରକାରୀ କରିବି। ତ ଫଟାଫଟ ମୁଁ କାଟି ଦେଉଛି, ଶାଗକୁ ବାଛି ଦେଉଛି, ମସଲା ବି ବାଟି ଦେଉଛି। ତାପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଶିମ୍ବ ଚିପ୍ସ ତ ସେୟାର କରିଛି, ଫୁଲକୋବି ଆଳୁର ଯେଉଁଟା ତରକାରୀ, ପାଳଙ୍ଗ ଶାଗ ଦେଇ ତରକାରୀ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ମୁଁ ଆଜି କରିବି ଫୁଲକୋବି ଆଳୁର ପାଳଙ୍ଗ ଶାଗ ଦେଇ ତରକାରୀ। ସେଥିପାଇଁ ମୁଁ ଆଳୁଟାକୁ ଫ୍ରାଏ କରିଦେଇଛି ଆଉ ଏଠି ମୁଁ କୋବିଟାକୁ ଫ୍ରାଏ କରୁଛି, ପିଆଜଟାକୁ ଭାଜି ଦେଉଛି। ତା ପାଇଁ ମୁଁ ମସଲା ବାଟି ଦେଇଛି, ଦେଖନ୍ତୁ, ଅଦା, ରସୁଣ, ଜିରା ଆଉ ଧନିଆ। ଆଉ ପାଳଙ୍ଗ ଶାଗଟାକୁ ଦେଖନ୍ତୁ ବାଟିକି ରଖିଦେଇଛି, ମାନେ ଟିକେ ବଏଲ୍ କରିଦେଇଛି, ପାଳଙ୍ଗ ଶାଗଟାକୁ ଟିକେ ବଏଲ୍ କରିଦେଇଛି। ତାପରେ ଥଣ୍ଡା ପାଣିରେ ପକେଇକି ସେଇଟା ଯେତେବେଳେ ଥଣ୍ଡା ହେଇଗଲା, ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ବହୁତ ବଢ଼ିଆ ଲାଗେ ତରକାରୀଟା। ଆପଣମାନେ ଯଦି କରିନାହାନ୍ତି, ଟ୍ରାଏ କରନ୍ତୁ। ପାଳଙ୍ଗ ପନିରର ଟେଷ୍ଟଟା ଅଲଗା, ଆଳୁ ପାଲକର ଟେଷ୍ଟଟା ଅଲଗା। କୋବି ଆଳୁ ପାଲକର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିବ। ଏଠି ମୁଁ ମସଲା ପେଷ୍ଟ ପକାଇ ଦେଇଛି। ଆଉ ତରକାରୀଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଗରମ ମସଲା ନିଶ୍ଚିନ୍ତ ଦେବେ, ବିନା ଗରମ ମସଲାରେ ତରକାରୀ ଟେଷ୍ଟ ଆସିବନି। ଏଇ ପାଳଙ୍ଗ କୋବି ଆଳୁ ତରକାରୀଟା ମୋ ମାଉସୀ ରେସିପି।
ମୋ ମାଉସୀ କରେ, ବହୁତ ବଢ଼ିଆ ଲାଗେ। ସେଇଭଳିଆ ତ ଟେଷ୍ଟ ମୁଁ କରିପାରିବିନି, ହେଲେ କିନ୍ତୁ ଯେତିକି ଜାଣିଛି କରୁଛି। କିନ୍ତୁ ମୋ ମାଉସୀ ଏ ତରକାରୀଟା ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି କରେ। ଏଇ ତରକାରୀଟା ମୁଁ କୌଣସି ଟିଭି କି ୟୁଟ୍ୟୁବ୍ କେଉଁଠି ଶିଖିନି, କେବଳ ମୋ ମାଉସୀଠୁ ହିଁ ମୁଁ ଶିଖିଛି। ମସଲାକୁ ଭଲ ଭାବେ କଷିଦେବା। କଷି ହେଇସାରିଲା ପରେ ପାଳଙ୍ଗ ଶାଗଟାକୁ ପକେଇକି କଷିବା। ତାପରେ ଆଳୁ କୋବିକି ଦେଇକି କଷିକି ଗରମ ମସଲା ଦେବା। ମସଲାଟା ତ କଷି ହେଇଗଲାଣି। ମୁଁ ଆଗେ ଆଳୁକୁ ଦେଇଦେଉଛି। ଆଳୁଟା ସିଝିବାକୁ ଟିକେ ଟାଇମ୍ ଲାଗିବ, କୋବିଟା ତ ସାଙ୍ଗେ ସାଙ୍ଗେ ସିଝିବ। ତାପରେ ମୁଁ ପାଳଙ୍ଗ ଶାଗ ଦେଇକି ଆଳୁ ସହିତ କଷିଦେବି। ଏଠି କୋବିଟା ହେଇଗଲାଣି, କୋବିଟା ବାହାର କରିଦେବା। ମସଲାଟା ବଢ଼ିଆ ସେ କଷି ହେଇଗଲାଣି। ମୁଁ ପାଳଙ୍ଗ ଶାଗଟାକୁ ଦେଉଛି, ତରକାରୀ ହିସାବରେ ଦେଇଦେବି, ଦେଖିବା କେତେ ଲାଗିବ। ଏଠି ବେଶୀ ଦରକାର ନାହିଁ। ସେଇଥିପାଇଁ ମୁଁ କମ୍ ଶାଗ ଆଣିଥିଲି। ଶାଗଟା ଟିକେ ଫୁଟିଗଲାଣି, ଏବେ କୋବିଟା ପକେଇକି ଏକାଥରେ କଷିଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଶିମ୍ବ ଚିପ୍ସ କରିବି ବୋଲି ବେସନ, ଆରାରୁଟ୍ ଆଉ ଟିକେ ମସଲା, ଅଦା, ରସୁଣ, ଜିରା, ଧନିଆର ପେଷ୍ଟ ଆଉ ଲୁଣ, ହଳଦୀ, ଲଙ୍କା ପକାଇ ଦେଇଛି। ତାକୁ ଭଲ ଭାବେ ଗୋଳେଇ ଦେବା। ତରକାରୀଟା କଷି ହେଇଗଲାଣି ଆଉ ବହୁତ ବଢ଼ିଆ ତାର ବାସ୍ନା ଆସିଲାଣି। ତରକାରୀଟା ହେଇଗଲାଣି ବଢ଼ିଆ ସେ କଷି। ଏବେ ଟିକେ ଗରମ ପାଣି କରିକି ମୁଁ ଦେଇଦେବି, ଆଉ ଟିକେ ଗରମ ମସଲା ପଡ଼ିବ, ଆମ ତରକାରୀ ହେଇଯିବ। ତ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ହେଇଗଲା ଆମ ତରକାରୀ। ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଗରମ ମସଲା ପଡ଼ିବ, ଧନିଆ ପତ୍ର ପଡ଼ିବ। ତରକାରୀଟା ବଢ଼ିଆ ସେ ଫୁଟି ଯାଇଛି। ଏଠି ଗରମ ମସଲା ଛେଚିକି ରଖି ମୁଁ ପକାଇ ଦେଉଛି। ଖାଲି ଗୁଜୁରାତି ଗୋଟେ, ଡାଲଚିନି ଟିକେ ପକାଇଛି। ବିନା ଗରମ ମସଲାରେ ଏ ତରକାରୀ ଟେଷ୍ଟ ଆସିବନି। ଏ ତରକାରୀଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଥରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ।
ଦିଅ।
ଦେଉଛି।
କଣ ଖାଇବି?
ଭାତ।
ଆଉ?
ତରକାରୀ।
କି ତରକାରୀ?
କୋବି ଆଳୁ ତରକାରୀ ବଢ଼ିଆ ସେ।
ଏ ତରକାରୀ ମୁଁ ଖାଇବି।
ଆଉ କ'ଣ ଖାଇବୁ? ଚିକେନ? ଚିକେନ ଲେଗ ପିସ୍?
ନା।
ଆଉ? ଆଉ ଗୋଟେ କିସ ଅଲଗା, ଆଉ ଗୋଟେ କିସ ଅଲଗା। କୋବି ତରକାରୀ ମୋ ପୁଅ ଖାଇବ ନା, ଆଉ ଗୋଟେ କିସ ଅଲଗା କହୁଛି। କିସ ଅଲଗା ସେଇଟା ଅଲଗାଟା କିସ ମୁଁ ତ ଜାଣିପାରୁନି। ଧନ ଜାଣିବୁ, ଚିନ୍ତା ଲାଗୁଛି ନା?
ମୁଢ଼ି ମଟର ତରକାରୀ।
ହଁ, ତୋର ତ ଖାଲି ମୁଢ଼ି ମଟର ତରକାରୀ। ଆଉ କାଲି ମଟର ତରକାରୀ ହେଲା, ରାତିରେ ରୁଟି ଖାଇଲାନି, ମୁଢ଼ି ମଟର ତରକାରୀ ଖାଇଲା। ସକାଳେ ବି ମୁଢ଼ି ମଟର ତରକାରୀ, ଏବେ ବି କହୁଛି ମୁଢ଼ି ମଟର ତରକାରୀ। ଯଦି ମଟର ତରକାରୀ ହେଇଛି, ତାର ମୁଢ଼ି ହିଁ ଦରକାର ମଟର ତରକାରୀ ସହିତ, ନହେଲେ ଇଟଲି ମଟର ତରକାରୀ। ରୁଟି ଖାଇବନି କି ଚକୁଳି ଖାଇବନି। ମୋ ପୁଅ ଗୋଟେ ଏମିତିଆ ପୁଅ ନା ବାବା? ମୋ ପୁଅ ଗୋଟେ। କ'ଣ ଦେବି? ମଟର ତରକାରୀ ତ ନାହିଁ ନା, ଦେବି କୋଉଠି? ସରିଗଲା ପରା। ସୁଗାର ଫ୍ରି ତୁ ଖାଇବୁ? ହଁ, ଦେଖିବୁ, ବାପାଙ୍କୁ କହିବି। ସୁଗାର ଫ୍ରି ଗୁଡ଼ା ଖୋଲିକି ଖାଇଦଉଛି ଛୁଆ।
ନା, ଏଗୁଡ଼ା ଖାଇବା ଜିନିଷ ନୁହେଁ।
ଗୋଟେ ଦିଅ।
ନା, ଏଇଟା କ'ଣ ଚକୋଲେଟ୍ ତୋତେ ଦେବି?
ଦିଅ।
ନା ପରା, ନା ମାନେ ନା। ସବୁବେଳେ ବଦମାସି କଲା ନାଇଁ ତୋତେ। ଦୂର ତଳକୁ ଗଲା, ତୁ ତଳକୁ ଗଲା କହୁଛି।
ମୁଁ ଦେଖିବିନି, ଯା।
କ'ଣ ନ ଦେଖେ? ମୁଁ ଯାଇ ଦେଖିଦେବି, କିନ୍ତୁ ମୁଁ ଦେବିନି। ଯାହା ମାଗୁଛୁ।
ଦବୁ ତ?
ନା, କ'ଣ ପାଇଁ ଦେବି କହ? କଲେ ବି ଦେବିନି, ନ କଲେ ବି ଦେବିନି, ଯା। ଆଉ କ'ଣ କହିବାର ଅଛି କି?
କରିବିନି।
ନ କର। ତୁ ସୁନା ପିଲା କି ତୁ ଗଗ ପିଲା, ତୁ କଥା ମାନୁନା ମନର।
ତମେ ମତେ ଦବ ତାହେଲେ
ନା, ମୁଁ ପରା ଦେବିନି କହିଲି ତତେ।
ନାଇଁ।
କିଛି ଦରକାର ନାହିଁ।
ଦିଅ।
ନା ପରା କହିଲି, ଏଟା ଛୁଆଙ୍କ ଖାଇବା ଜିନିଷ। ତେଲ ଛିଟିବ, ପଳା ଏଠୁ।
କାଇଁ ଗଲା?
କହ ତ ପାଇବୁ ଯେ ହେଇଛି।
ଜାଣିଗଲି।
ନାଇଁ ନାଇଁ ନାଇଁ।
ଏଇଟା କି କରିବି?
ତ ଫ୍ରେଣ୍ଡ, ଦେଖନ୍ତୁ, ଆମର କୋବି ଆଳୁ ପାଳଙ୍ଗ ଶାଗର ତରକାରୀ ଗ୍ରୀନ୍ ଦେଖାଯାଉଛି, ହେଲେ କିନ୍ତୁ ବହୁତ ଟେଷ୍ଟି ଲାଗେ। ଆଉ ଶାଗ ତ ପଡ଼ିଛି, ନିଶ୍ଚିନ୍ତ ଗ୍ରୀନ୍ ଦେଖାଯିବ ଆଉ ବହୁତ ବଢ଼ିଆ ଲାଗେ ଶିମ୍ବ ଚିପ୍ସ। ଆଉ ଛୁଆମାନେ ଯଦି ଶିମ୍ବ ଖାଉନାହାନ୍ତି, ଏମିତି କରିକି ଦେବେ, ନିଶ୍ଚିନ୍ତ ଖାଇବେ। ମୁଁ ବାସନ ମାଜି ଦେଇଛି ଆଉ ଗ୍ୟାସ୍ ପୋଛି ଦେଇଛି, ସ୍ଲାବ୍ ପୋଛି ଦେଇଛି। ନଡ଼ିଆ ଆମର ଦେଢ଼ଟା ଥିଲା, ତ ତାକୁ ମୁଁ ଟିକେ ଭାଜି ଦେଉଛି, ଆଉ ନହେଲେ ନଡ଼ିଆଟା ଖରାପ ହେଇଯିବ। ତ ଭାଜିକି ରଖିଦେଲେ ଯେତେବେଳେ ଇଚ୍ଛା ଆମେ କରିପାରିବା ପିଠା। ଆଉ ମୋତେ ଖାଲି ଏମିତି ନଡ଼ିଆ ଭଜା ବି ବହୁତ ଭଲ ଲାଗେ ଖାଇବା ପାଇଁ, ତା'ର ବାସ୍ନାରେ ମୋ ପେଟଟା ପୁରିଯାଏ। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।